ମୋଗଲ ବାଦଶାହ ଶାହଜାହାନଙ୍କ ଦ୍ୱାରା 1639ରେ ନିର୍ମାଣ। ତ ଏହି ଲାଲକିଲ୍ଲାଟା ଯମୁନା ନଦୀ କୂଳରେ। ସେପଟେ ତ ଦେଖିପାରୁଥିଲେ, ଏଇଟା ହେଉଛି ତାର। ଦେଖନ୍ତୁ ଆଗ କାଳରେ କେମିତି ହେଇଥିଲା। ତ ଏହି ଲାଲକିଲ୍ଲାଟା ଯମୁନା ନଦୀ କୂଳରେ ଅବସ୍ଥିତ। ଯଦି ଆପଣ ଡାଇରେକ୍ଟ ଏଠିକି ଆସୁଛନ୍ତି ତ ଲାଲକିଲ୍ଲା ଆପଣ ମେଟ୍ରୋରେ ଆସିପାରିବେ, ନହେଲେ ବସ୍ରେ, ନହେଲେ ଅଟୋ ରିକ୍ସା ଚାଲୁଛି, ତ ଡାଇରେକ୍ଟ ଆସିପାରିବେ ଲାଲକିଲ୍ଲାକୁ। ଉପର ଷ୍ଟାଚୁରେ ଦେଖନ୍ତୁ, ଉପରେ ଚିତ୍ର କେମିତି ହେଇଛି, ମାନେ ପଥର ନିର୍ମାଣ କରାହେଇଛି। ନିର୍ମାଣ ଶୈଳୀ ବହୁତ ସୁନ୍ଦର। ପ୍ରଥମ ପ୍ରଧାନମନ୍ତ୍ରୀ ଏଠି ପ୍ରଥମ ଥର ତିରଙ୍ଗା ଉତ୍ତୋଳନ କରିଥିଲେ। ଦିଲ୍ଲୀର ସବୁଠାରୁ ବଡ଼ ସ୍ମାରକୀ ଏଇଟା, ଆକୁ କୁହାଯାଏ ଲାଲକିଲ୍ଲା। ଅଛି ମୁଁ ସେପଟେ ତ ଦେଖିପାରୁଥିଲେ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏଇଟା ମଝିଆମଝି ଅଛୁ ଆମେ। ଲାଲକିଲ୍ଲା ନୂଆଦିଲ୍ଲୀ, ଭାରତର ନୂଆଦିଲ୍ଲୀରେ ଅବସ୍ଥିତ। ନିର୍ମାଣ ହେଇଥିଲା 1648ରେ। ଏଇଟା ଉସ୍ତାଦ ଅହମ୍ମଦ ଲାହୋରୀ ସ୍ଥାପନ କରିଥିଲେ। ମୁଗଲ ସମ୍ରାଟ ସମୟରେ ଏଇଟା ହେଇଥିଲା। ଭାବୁଥିଲି ମାନେ ଇଂରେଜମାନେ କରିଥିଲେ, ନା ମୋଗଲମାନେ ହିଁ କରିଥିଲେ ଏଇଟା ବୋଧେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ଜାଗାଟା, ଯଦି ବି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଅଛି ନା ସେଥିପାଇଁ। ମୋଗଲ ବାଦଶାହ ଶାହଜାହାନଙ୍କ ଦ୍ୱାରା 1639ରେ ନିର୍ମାଣ ହୋଇଥିଲା ଏଇ ଲାଲକିଲ୍ଲାଟା। ଏଇ ଲାଲକିଲ୍ଲା ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଥିବାକୁ ଆକୁ ଲାଲକିଲ୍ଲା ହିଁ କୁହାଯାଏ। ନାଲି ରଙ୍ଗର ଦେଖନ୍ତୁ, ସ୍ୟାଣ୍ଡଷ୍ଟୋନ୍ ଏଇଟା, ମାନେ ବାଲିର ପଥର। ତ ଏଇ ଜାଗାଟା ପୁରା ପାର୍କ ଟାଇପ୍ର କରିଦେଇଛନ୍ତି। ପାର୍କ ଟାଇପ୍ର କଲା ପରେ ଏଟାକୁ କୁହନ୍ତି, ଏପଟେ ଅଛି ମୁମତାଜ ମହଲ। ମୁମତାଜ ମହଲର କ'ଣ ଖାସିୟତ ଥିବ ସେଇଟା ଦେଖିବାକୁ ପଡ଼ିବ। ବୁଲିବା ପାଇଁ ପେସେନ୍ସ ନାହିଁ। ଆଉ ବହୁତ ଜୋରେ ଖରା ଗରମ ହେଉଛି। ଦେଖନ୍ତୁ, ଝାଳ ଦେଖିକି ଆପଣ ଜାଣିପାରୁଥିବେ କେତେ ପରିଶ୍ରମ କରାଯାଉଛି ଏଇ ଜାଗାରେ। ତ ଆଗକୁ ଆଗକୁ ଯିବା, ମୁମତାଜ ମହଲ ଏଇଟା ଦେଖିବା। ତାପରେ ସେପଟେ କ'ଣ ଅଛି, ଜେଲ୍ ଟାଇପ୍ର ଅଛି ନା କ'ଣ? ବହୁତ ବଡ଼ ଗଛଟା ଏଇଟା। କ'ଣ ସେତେବେଳର ଗଛ ନା କ'ଣ? ନା, ସେତେବେଳେ ନୁହଁ, ଏବେ ହେଇଥିବ। ଟିକିଏ ପାଣି ଅଭାବ ଏଠି। ସେପଟେ ହେଉଛି ରାଜାଙ୍କ ମହଲ, ଏପଟେ ହେଉଛି ମମତାଜ ମହଲ। ଯେତେବେଳେ ରାଜା ଡାକୁଥିବେ ମମତାଜ ଜି କୋ ବୁଲାଏ ଯାଏ, ତ ଏଠୁ ସୈନିକ ଦୌଡ଼ି ଯାଉଥିବେ ସେ ଜାଗା। ତାପରେ ସେ ରାଣୀକି ଡାକୁଥିବ, ରାଣୀ ତାଙ୍କର ଆସିବେ ଘୋଡ଼ା ଗାଡ଼ିରେ। ତ ମୋତେ ଲାଗୁଛି ଏଇ ସିଷ୍ଟମ୍ ଥିବ ନା କ'ଣ, ରାନୀ ମମତାଜ ଜି କୋ ବୁଲାଏ ଯାଏ, ତ ଏମିତି ଥିବ କିଛି ଗୋଟେ। ତ ଏତେ ଦୂର ରହୁଛନ୍ତି ନା, ସେଠି ରାଜା ଅଛନ୍ତି, ଏଠି ରାଣୀ ରହନ୍ତି ମମତାଜ ମହଲରେ। ତ ରାଜା ତାହେଲେ ରାଣୀକି ଖୋଜୁଥିବେ, ତ ଏଇ ଟାଇପ୍ର ତାଙ୍କର ସନ୍ଦେଶ ଥିବ କି ରାନୀ କୋ ବୁଲାୟା ଯାଏ। ଦେଖିପାରୁଛନ୍ତି କେତେ ବଡ଼ ଏରିଆକୁ ନେଇକି ଏଇଟା ହେଇଛି। ତ ଆମେ ସେପଟେ ବାହାରିଥିଲୁ ଟିକେ ରେଷ୍ଟ ନେବୁ ବୋଲି। ତ ଚାରିପଟେ ତ ଗରମ ହେଉଛି, ଗରମ ହେଉଥିବା ଯୋଗୁଁ ଆମର ଟିକେ ଆଜି ଭଲ ଲାଗୁନି, ସେଥିପାଇଁ ତଥାପି ଚାଲନ୍ତୁ ଏପଟେ ଯିବା, ସେପଟେ ବାହାରିବା। ସେପଟେ ଗଲେ ଦେଖିବା ପାଇବା କ'ଣ କ'ଣ ଅଛି ଚାରିପଟେ। ଏଠି ବହୁତ ଲୋକ ଗଦା ହେଇଛନ୍ତି, ମାନେ ବୁଲି ବୁଲି ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏଠାରେ ପ୍ରଥମ ଥର ତିରଙ୍ଗା ଉତ୍ତୋଳନ କରିଥିଲେ। ସେଇଦିନଠାରୁ ଏହି ପ୍ରଥା ଏଠାରେ ଚାଲି ଆସୁଅଛି। 1857ରେ ସ୍ୱାଧୀନତା ସଂଗ୍ରାମ ପରେ ଲାଲକିଲ୍ଲାଟା ଇଂରେଜ ଶାସନ ଅଧୀନରେ ଚାଲିଯାଇଥିଲା। ଭାରତୀୟ 2003ରେ ଭାରତୀୟ ସେନା ଭାରତୀୟ ପର୍ଯ୍ୟଟକଙ୍କ ହାତରେ ଲାଲକିଲ୍ଲାକୁ ହସ୍ତାନ୍ତର କରାଯାଇଥିଲା, କାରଣ ଭାରତୀୟ ସେନା ଅଣ୍ଡରରେ ଥିଲା, ପର୍ଯ୍ୟଟନ ବିଭାଗକୁ ସେ ଦେଇଦେଇଥିଲା, ଯାହାକି ଏହା ଏକ ବୃହତ୍ ପର୍ଯ୍ୟଟନ ସ୍ଥଳୀ ଭାବେ ବର୍ତ୍ତମାନ ପରିଚିତ। 2000 ମସିହା ଡିସେମ୍ବର ମାସରେ ତୋଏବାର ଲସ୍କର ଆତଙ୍କବାଦୀମାନେ ଏହାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ତ ଏପଟେ ଦିୱାନ ଖାସ୍ ଅଛି, ଖାସ୍ ମହଲ, ରଙ୍ଗ ମହଲ, ହାୟାତ ବକାସ ଗାର୍ଡେନ, ମମତାଜ ମହଲ। ମମତାଜ ମହଲ ଏପଟେ।
ତ କେଉଁଠି କ'ଣ ଅଛି ଆମେ ଡିଟେଲ୍ସ ତ ଜାଣିନୁ ଠିକ୍ସେ। ତ ଯୁଆଡ଼େ ଯିବା ପୁରା ଦେଖିବା କ'ଣ କ'ଣ ଅଛି। ପ୍ରଥମେ ସେଇ ଜାଗାକୁ ଯିବା, ସେଇ ଜାଗାରେ କ'ଣ କ'ଣ ଅଛି ଦେଖିବା। ଯେତେବେଳେ ଆତଙ୍କବାଦୀମାନେ 2000 ମସିହାରେ ଏଠି ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ଆସିଥିଲେ, ଏଠାରେ ଦୁଇଟା ସୈନିକ, ଦୁଇ ଜଣ ନାଗରିକ ଯେଉଁମାନେ ଥିଲେ, ତାଙ୍କର ଜୀବନ ଯାଇଥିଲା। ଆଉ ସେଇ ସମୟରେ 3000 ଲୋକ ବସିବାର ବ୍ୟବସ୍ଥା ଥିଲା ଏ ଜାଗାରେ। କିନ୍ତୁ ଏବେ ପର୍ଯ୍ୟଟନ ସ୍ଥଳୀ ବନିଯାଇଛି, ଯାହାକୁ ଦେଖିବା ପାଇଁ ବହୁତ ଜାଗାରୁ ଲୋକମାନେ ଆସିଛନ୍ତି, ଦେଶ ବିଦେଶରୁ, ଇଭେନ୍ ରୁଷିଆ, ଇଂଲଣ୍ଡ, ଏମିତି ସବୁ ବହୁତ ଜାଗାରୁ ଆସୁଛନ୍ତି ଲୋକ ଦେଖିବା ପାଇଁ। ଏଇଟା ହେଉଛି ମମତାଜଙ୍କ ମହଲ ନା?
ହଁ।
ତ ଏଇଟା ଯିବା, ମମତାଜ ମହଲ ଦେଖିବା କେମିତି ଅଛି। ଦେଖନ୍ତୁ, ଆଗ କାଳରେ କେମିତି ହେଇଥିଲା। ଭିତରକୁ ଯିବା ପାଇଁ ସୁଡ଼ଙ୍ଗ ଭଳିଆ ରାସ୍ତା। ଏଇଟା କ'ଣ ରଙ୍ଗମହଲ? ରଙ୍ଗମହଲ କ'ଣ? ତ ହିନ୍ଦୀରେ ପଢ଼ନ୍ତୁ, ରଙ୍ଗମହଲ କ'ଣ ସବୁ ଡିଟେଲ୍ସ ପଢ଼ିବା ସମୟ ନାହିଁ। ତ କାଲି ଆମର ଟ୍ରେନ୍ ଅଛି, ଯିବାକୁ ପଡ଼ିବ।
बहुत जा रहा है 2-3 दिन।
ଉପରକୁ ଯିବା ପାଇଁ ରାସ୍ତା ହୁଏତ ନାହିଁ। ତ ଏଇଟା ହେଉଛି ମମତାଜ ମହଲର ରହସ୍ୟ କାହାଣୀ, ସବୁ ଏଇଠି ଲିପିବଦ୍ଧ ହେଇକି ଅଛି ଆମର ହିନ୍ଦୀରେ। ତ ଆପଣ ଏଇଟା ଡେସ୍କ୍ରିପସନ୍ ପଢ଼ିବେ। ତ ଉପରକୁ ଯିବା, ରାଣୀ କେମିତି ରହୁଥିଲେ ସବୁ ଡିଟେଲ୍ସ। ତା ଭିତରେ ସିକ୍ୟୁରିଟି ଅଛି, ଛାଡ଼ୁନାହାନ୍ତି। ରାଣୀଙ୍କ ଘର ଦେଖିଛନ୍ତି। ତ ଏଠି ଆଲାଉଡ଼ ନାହିଁ ଯିବା ପାଇଁ। ସିକ୍ୟୁରିଟି ବଗେରା ପୁରା ହାର୍ଡ଼ ସିକ୍ୟୁରିଟି ଅଛି, ହାଇ ସିକ୍ୟୁରିଟି ଅଛି ପୁରା। On duty security, camera photo not allowed. ତ ଆପଣ ଆସିଲେ ଏଠି କ୍ୟାଣ୍ଟିନ୍ ମଧ୍ୟ ଅଛି, ସେଠି ଯାଇକି ଖାଇପାରିବେ। ଦେଖନ୍ତୁ, ଏଠି ଗୋଟେ ଗଛ ତଳେ ଏମିତି ସବୁ ପଡ଼ିଛି, ଖାଇବା ପିଇବା ସୁବିଧା ଅଛି। କାରଣ ବହୁତ ବଡ଼ ଏରିଆ ବୁଲିଲା ବେଳକୁ ଆପଣଙ୍କୁ ଟିକେ ବହୁତ ଶୋଷ ଲାଗିବ, କାରଣ ଖରା କେତେ ଜୋର ହେଉଛି ଜାଣିପାରୁଥିବେ। ତ ଦିଲ୍ଲୀରେ ବହୁତ ଗରମ। ଭାବିଥିଲି ଦିଲ୍ଲୀରେ ବହୁତ ଥଣ୍ଡା ହେବ, କିନ୍ତୁ ଦିଲ୍ଲୀରେ ବହୁତ ଗରମ ଅଛି। ସେଥିପାଇଁ ପେସେନ୍ସ ନାହିଁ ଆଉ। ଦିଲ୍ଲୀରେ ବହୁତ ଗରମ। ତ ଏଇଟା ଗୋଟେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି, ଏଠି ଆସି ଆପଣ ଖାଇପାରିବେ। ଖରା ହେଲାଣି, ବହୁତ ଲୋକମାନେ ଗଲେଣି ଭାରି। ଆମେ ପୁରା ଦେଖନ୍ତୁ କେତେ କଳା ପଡ଼ିଗଲୁଣି। ଏବେ ଆମେ ମେଟ୍ରୋ ରୁମ୍କୁ ଯିବୁ। ଲାଲକିଲ୍ଲାରେ ଏମିତି ଥିଲା, ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଆଉ ପେସେନ୍ସ ନାହିଁ ବୁଲିବା ପାଇଁ। ଏବେ ଯିବା। ତ ଆମର ଗୋଟେ ଭୁଲ ହେଇଗଲା, ଆମେ ରାଇଟ୍ ସାଇଡ଼୍ରେ ପଳେଇ ଆସିଲୁ। ରାଇଟ୍ ସାଇଡ଼୍ ସେପଟେ ଯଦି ଆମେ ଆସିଥାନ୍ତୁ ତ ରାଜପ୍ରସାଦ ଦେଖିପାରିଥାନ୍ତୁ। ତ
ଖୋଲିଦେଲା, କହିଲେ ପରେ।
ଟାୟାର ଛଡ଼ା ଆଉ କରିବ ନା। ଏଇ ରେକର୍ଡ଼ିଂ। ତ କ୍ୟାଣ୍ଟିନ୍ ପଟୁ ଏପଟେ ବୁଲି ବୁଲି ଆସି ଏଠି ଆସି ପହଞ୍ଚିଲୁ। ତ ରାଜପ୍ରସାଦ ଯିବା କି?
ଚାଲ।
ନାଇଁ, ସିଏ ସେପଟେ ହେଲାଣି, ଆଉ କି ଯିବା?
ଚାଲ, ଏଇଠି ତ।
ସେଇଠି ରାଜପ୍ରସାଦ ଦେଖାଯାଉଛି।
ହଁ।
ତ ରାଜପ୍ରସାଦ ଆମେ ମିସ୍ କରିଯାଇଥିଲୁ, ସେଇଠିକି ବର୍ତ୍ତମାନ ଯାଉଛୁ ରାଜପ୍ରସାଦ। ଏମିତି ବୁଲିକି ସେପଟକୁ ଯିବାକୁ ପଡ଼ିବ। ସେପଟକୁ ବୁଲି ଏଇଠୁ ଏମିତି ଯାଇକି ସେପଟକୁ ଗଲେ ରାଜପ୍ରସାଦ ଆମେ ଯାଇପାରିବା। ସେପଟେ ରାଜପ୍ରସାଦ କିଛି ନଥାଏ, ନାହିଁ କିଛି।
ଯିବା, ଦେଖିବା କ'ଣ ଅଛି।
ଯିବା ତ ଠିକ୍ ଅଛି, ଚାଲନ୍ତୁ ଯିବା ରାଜପ୍ରସାଦ।